ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ। ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ସଚ୍ଚିଦାନନ୍ଦ ରାଉତରାୟଙ୍କ ବିଷୟରେ ଅଳ୍ପ କିଛି ଜାଣିବା ଓ ତାଙ୍କ ଦ୍ୱାରା ଲେଖାଯାଇଥିବା ପଲ୍ଲୀଶ୍ରୀ କାବ୍ୟର କବିତା ଗ୍ରାମ୍ୟ ଶ୍ମଶାନ ବା ଗାଁ ମଶାଣି କବିତାଟିକୁ ଆଜି ଆମେ ଆଲୋଚନା କରିବା। କବିଙ୍କର ଜନ୍ମ 1916 ମସିହାରେ ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗ ନାମକ ଗୋଟେ ଛୋଟ ଗାଁରେ ହୋଇଥିଲା। ସେ ବିଭିନ୍ନ ପ୍ରକାର କବିତା ଲେଖୁଥିଲେ, ଯେମିତିକି ରୋମାଣ୍ଟିକ୍ ମାନେ ପ୍ରେମ ଉପରେ କବିତା, ପ୍ରୟୋଗବାଦୀ ଓ ମାନବିକତା ଧର୍ମୀ କବିତା ଭଳି ଅନେକ ପ୍ରକାର କବିତା ସେ ଲେଖୁଥିଲେ। ଏହି କବିତାଟି କବିଙ୍କର ପଲ୍ଲୀଶ୍ରୀ କାବ୍ୟର ଶେଷ କବିତା ଅଟେ। ମଣିଷ ଜୀବନର ଶେଷ ପରିଣତି ହେଉଛି ମୃତ୍ୟୁ। ମଲା ପରେ ତା'ର ଜୁଇ ମଶାଣିରେ ଜଳି ପାଉଁଶ ହୋଇଯାଏ। ତେଣୁ କବି ଏହି ମଶାଣିକୁ ଏକ ତୀର୍ଥଭୂମି ବୋଲି ମଧ୍ୟ କହିଛନ୍ତି। ଆଉ କ'ଣ କହିଛନ୍ତି କବି? ଗାଉଁଳିଆ ଲୋକମାନଙ୍କର ମଶାଣି ପ୍ରତି କିଭଳି ଭୟ ରହିଥାଏ, ଭୂତ, ଡାହାଣୀ, ଚିରୁଗୁଣୀ, ପିତାଶୁଣୀମାନେ କି କି ବିକଟାଳ ରୂପ ନେଇ ବାହାରନ୍ତି, ତାହା ସବୁକିଛି କବି ବର୍ଣ୍ଣନା କରିଛନ୍ତି। ଚାଲନ୍ତୁ କବିତାଟିକୁ ଆବୃତ୍ତି କରିବା।
ଗ୍ରାମ ଶେଷେ ଶ୍ମଶାନ, କୁଢ଼ କୁଢ଼ ହାଡ଼ମାନ, ବାଉଁଶ ମାଠିଆ ପୁଣି ଅଙ୍ଗାର ମାଳି, ପାଉଁଶ ବିଭୂତି ବୋଳି ଯୋଗୀ ସମ ଅଛି ପଡ଼ି, ହାତରେ ଧରିଛି ସେ ତ ଖପୁରି ଥାଳି, କୁଲା ଶିକା ଛାଞ୍ଚୁଣି ଥୁଆ, ଗହଳ କୋଚିଲା ବଣେ ନିଛାଟିଆ ନିରିଜନେ, ରାତି ଅଧେ ଘନ ଘନ ଡାକେ ବିଲୁଆ, ରାତି ଅଧେ ଘନ ଘନ ଡାକେ ବିଲୁଆ। ଦାଢ଼ କାଟି ଲୁଣା ନଈ ସାପ ପରି ଯାଏ ବହି, କୂଳ ବକ୍ଷେ ଧାଡ଼ି ଧାଡ଼ି ବହଳ କିଆ, ଝୁମ୍ପୁରା ଗଉଡ଼ କଷା ଡାଳେ ପେଚା ବାନ୍ଧେ ବସା, ସାହାଡ଼ା ଅରଖ କେନ୍ଦୁ ହୋଇଛି ଠିଆ, ରାତି ହେଲେ ଶକୁନ ପିଲା ମଣିଷ ମାଉଁସ ଲାଗି ଉଜାଗରେ ରହେ ଜାଗି, ନୂଆ ମୁରୁଦାର ଦେଖି ମାରଇ ଚିଲା, ନୂଆ ମୁରୁଦାର ଦେଖି ମାରଇ ଚିଲା। ଦିକି ଦିକି ଜଳେ ଜୁଇ ଧୂଆଁ ମୋଡ଼ି ମୋଡ଼ି ହୋଇ, ପାଚିଲା କୋଚିଲା ଶିରେ ବାନ୍ଧଇ ଜଟା, ଶିବା ଶାଗୁଣାର ରବ ଥରାଉଛି ପେଚା ଶବ୍ଦ, ସେ ଶବଦେ ପୂରି ଉଠେ ଟାଙ୍ଗରା ନଟା। କୋଠ ହଜା ଗାଈର ଗଳେ ବାଜି ଟିପା ଘନ ଘନ, ଅଚେତ ମଶାଣି ଘୁମ ଉଜାଡ଼ି ଦିଅଇ ପୁଣି ସଞ୍ଜ ପହରେ, ଉଜାଡ଼ି ଦିଅଇ ପୁଣି ସଞ୍ଜ ପହରେ। ଅଶିଣ ଉଆଁସ ରାତି ଗରଭଣା ସଂକରାନ୍ତି, ନିଶାଗତେ ଢାଳି ଯାଏ ତରଳ କାଳି, ମିଟି ମିଟି ଆଖି ଫେଇ ଶତ ତାରା ଯାଏ ଚାହିଁ, ମଶାଣିର ବୁକେ ଜାଳି କୋଟି ଦୀପାଳି। ବରଗଛ ତୀଖରେ ବସି ଦୁଇ ଗୋଡ଼ ଦେଇ ମେଲି, ଶିଶୁରେ ଏନ୍ତୁଡ଼ି ଜାଳି ସେକୁଥାଏ ଚିରୁଗୁଣୀ ବିକଟ ହସି, ସେକୁଥାଏ ଚିରୁଗୁଣୀ ବିକଟ ହସି।